ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡ, ମୁଁ ମୋ ଶାଶୁଘର ଅଛି, ବହୁତ ଖୁସି ଲାଗୁଛି। ସମସ୍ତେ ଘର ଲୋକ ଅଛନ୍ତି, ଭଲ ଲାଗୁଛି। ତ ରିଶାନ ଶୋଇଥିଲା, ବି ଉଠିକି ତା ବାବା ସହିତ ଯାଇଛି ବାହାରେ ବୁଲୁଛି ଟିକେ ଖରାରେ। ତାପରେ ଘର ଲୋକ ସମସ୍ତେ ଟୁକଟାକ କାମ କରୁଛନ୍ତି। ତ ଚାଲନ୍ତୁ ଯିବା, ଘର ଲୋକ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆପଣମାନେ ମୋ ବ୍ଲଗ୍ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ବ୍ଲଗ୍ ଦେଖେଇବି। ଚାଲନ୍ତୁ ଯିବେ, ଦେଖିବା କ'ଣ କରୁଛନ୍ତି ଘର ଲୋକ ସମସ୍ତେ। ମାଉସୀ ଟିଭି ଦେଖିବା ପାଇଁ ଆସିଲେ। ମୋ ଦିଅର ବାଲା ସମସ୍ତେ ଏଠି ବସିଛନ୍ତି ଆଉ ରିଶାନ ବାବା, ରିଶାନ ସେଠି ବୁଲୁଛନ୍ତି, ଦେଖନ୍ତୁ। ମା ଗାରା ସମସ୍ତେ ରୋଷେଇ ଘରେ ରୋଷେଇ କରୁଛନ୍ତି। ତିନିଟା କାଟିବ ହେଲା। ଆମେ ବି କ'ଣ ଖାଇବା?
ଖଟା।
ହଉ, କ'ଣ ପାଇଁ ଫ୍ରିଜ୍ ଖୋଲିଛ? କ'ଣ ଖାଇବ?
ଦେଖୁଛି କିଛି ଖାଇବା ଜିନିଷ ଥିଲେ।
ବହୁତ କିଛି ଅଛି। କ'ଣ ମିଳିଲା ଦେଖେ? ମିଠା। ଦେଖନ୍ତୁ, ରିଶାନକୁ ବାଡ଼ି ଧରିକି ବୁଲୁଛି। ମାଉସୀ, କ'ଣ ଖାଉଛ? ନା, ମାଉସୀ ମୁଢ଼ି ଖାଉଛନ୍ତି ଟିଭି ବି ଦେଖିକି। ଦେଖନ୍ତୁ, ମା ରୋଷେଇ କରୁଛନ୍ତି ଚିକେନ୍। ଟେଷ୍ଟି ବନାନ୍ତି ମା। ଯିଏ ଖାଇବେ ଆସନ୍ତୁ। ରିଶାନ, କ'ଣ କରୁଛ? ମା ବହୁତ ବଢ଼ିଆ ରୋଷେଇ କରନ୍ତି। ଆମେ ରୋଷେଇ ଘରକୁ ଗଲେ ମା ବିଗଡ଼ନ୍ତି, ତମେ ଯାଅ ବସ, ମୁଁ କରିବି। କାହିଁକିନା ମାଆଙ୍କ ହାତ ରୋଷେଇ ଯିଏ ବି ଖାଇବ, ମାନେ ସବୁଦିନ ଇଚ୍ଛା ହେବ ଖାଇବାକୁ। ତ ଅବିକା ମୋ ଖଟା ଦୁଇଟା ଆଣିଛି, ଗୋଟେ ମୋ ଦିଅରଙ୍କର ଆଉ ଗୋଟେ ମୋର। ସିଏ ବି ଖାଇବାକୁ ଭଲ ପାଆନ୍ତି। ମୋ ସାନ ଦିଅର, ସିଏ ବି ଚଟପଟିଆ ଏମିତିଆ ଖଟା ମଟା ଖାଇବାକୁ ଭଲ ପାଆନ୍ତି। ସିଏ ବି ଯୁଆଡ଼େ ଯାଆନ୍ତି ଆଣନ୍ତି, ମୋତେ ଦିଅନ୍ତି। ମୁଁ ତାଙ୍କ ପାଇଁ ରଖିଛି ଦୁଇଟା ଖଟା। ସେ ଗୋଟେ ଖାଇବେ, ମୁଁ ଗୋଟେ ଖାଇବି। ନିଅ, ତମର ଗୋଟେ, ମୋର ଗୋଟେ। ତାଙ୍କୁ ଦେଇଦେଇଛି।
କ'ଣ ଖାଉଛ? ଖଟା। ରିଶାନ, ତମେ କ'ଣ ଖାଉଛ? ରିଶାନ।
ମାଉ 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 ମାଉ, ଆଇଲୁ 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 ରେ।
ବିନା ତେଲରେ ଗାଡ଼ି। ଆଉ ରିଶାନ ଠିଆ ହେଇ ଦେଖୁଛି। କଦଳୀ ପତ୍ର ପାଇଁ ଯାଇଛନ୍ତି, ଆସିଲେ କଦଳୀ ପତ୍ରରେ ଖାଇବେ। ଚିଣ୍ଟୁ, କ'ଣ କହୁଛ? ମା, ତରକାରୀ ସଇଲେ କୁହ, କ'ଣ କହିବ କହୁନ।
ତରକାରୀ ସଇଲା।
ଏବେ ଖିଆ ହବ।
ଅବିକା ଖିଆ ହବ।
ନିଅ ମା, ପିଆଜ।
ରସୁଣ ଲଙ୍କା ଡାଲା।
ଦେଖନ୍ତୁ, ମା ଶାଗ ଭାଜୁଛନ୍ତି। ଚୁଲି ରୋଷେଇ ହେଉଛି ଆମର। କ'ଣ ରିଶାନ, କ'ଣ କହିବ? ହଉ, ତୁ ମା କଥା। ରିଶାନ ମା ସହିତ କ'ଣ ଗପୁଛି। ଖାଇବା ବଢ଼ା ହେଉଛି, ମା ବାଢ଼ୁଛନ୍ତି।
କ'ଣ ଆସି ବସିଗଲ? ଭୋକ ଲାଗିଲାଣି ଜୋରେ?
ହଁ, ଭୋକ ତ ଲାଗିଲେ। ମା ଘରେ ଖାଇବା ବାଢ଼ୁଛନ୍ତି, ଖାଇବୁ ଆଉ। ରିଶାନ, ସେ ରବା ହାତ ମାନେ। ରିଶାନ, ଟିକେ ଟାଢ଼ା କରିଦେ ତ। ଏ ବିଡୁ, ଟାଢ଼ା କରିଦେ। କାଠି ଗଳି ପଡ଼ିଲା। ମା କାଠି ସବୁ ଭାଙ୍ଗି ସାରିଛୁ। ଧନ, ଆଉ କାଠି ନାହିଁ ତତେ, ଆଉ କାଠି ନାହିଁ। ଚିଣ୍ଟୁ, ତରକାରୀ କେମିତି ହେଇଛି?
ଭଲ ହେଇଛି।
ଘର ଲୋକ ସମସ୍ତେ ଖାଉଛନ୍ତି। ମୋ ଖାଇବା। ମୋ ଖାଇବା। ତମେ ଖାଇବନି? କ'ଣ ହେଲା? କ'ଣ ଲୋ? ହଁ, ଏତେ ଖାଇବା ବଢ଼ିଆ ହେଇଛି। ଏବେ ଆମେ ଖାଇବୁ, ଗରମ ହେଇଛି। ରିଶାନ ବାବା ନାହାନ୍ତି, ହାତ ଧୋଇବାକୁ ଯାଇଛନ୍ତି, ଆସିଲେ ଆମେ ଖାଇବୁ। ଚାନ୍, ଖାଉଛ? ଖାଇବା କେମିତି ହେଇଛି?
ବହୁତ ଟେଷ୍ଟ ହେଇଛି।
ଚିକେନଟା ମସ୍ତ ହେଇଛି। ଖାଇବା ପୁରା କମ୍ପ୍ଲିଟ୍। ଖାଇବା ବହୁତ ବଢ଼ିଆ ହେଇଥିଲା, ମା ହାତ ରୋଷେଇ ବହୁତ ଟେଷ୍ଟି ହେଇଥିଲା ଖାଇବା। ଆଜି ଆମେ ପଳେଇବୁ, ଏବେ ନୁହଁ, ଆମେ 4ଟା ସୁଦ୍ଧା ଯିବୁ। ଏବେ 2ଟା ବାଜିଛି, ତ ଯିବାକୁ ତ ଇଚ୍ଛା ନାହିଁ, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ, କାହିଁକିନା ରିଶାନ ବାବାଙ୍କ ଡ୍ୟୁଟି ଛୁଟି ଯେତିକି ଆଣିଥିଲେ କମ୍ପ୍ଲିଟ୍ ହେଇଯାଇଛି। ଫ୍ରେଣ୍ଡ, ଆମେ ବାହାରିଲୁଣୁ ଏଥର ଯିବା ପାଇଁକି। ରିଶାନ ପୁରା ରେଡ଼ି, ମୁଁ ବି ପୁରା ରେଡ଼ି। ଆମେ ଏବେ କୁଆଡ଼େ ଯିବା ଧନ?
ଆମେ ଯାଉଛୁ ଭାଉଜକୁ ଛାଡ଼ିବାକୁ, ସାଙ୍ଗମାନେ ଆସନ୍ତୁ ଯିବା ଆମ ସହିତ।
ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଆଜି ସନ୍ଧ୍ୟା ହେଇଗଲା, ମୁଁ ଜଗତସିଂହପୁର ଯାଇପାରିଲିନି। ଭାବିଲି ଆଜିକି ରହିଯିବା, କାଲି ସକାଳେ ଆମେ ପଳେଇବୁ। ଆଉ ଦିଅର ଘରେ ଆସିଥିଲେ, ସେ ଛାଡ଼ିକି ପଳେଇଲେ। ଆଉ ରିଶାନ ତ ବହୁତ ଖୁସି ଅଛି, ତା ମାଉସୀ କୋଳରେ ଖେଳୁଛି ନା ରିଶାନ? ତ ମୁଁ ଆସିକି ଟିକେ ଫ୍ରେଶ୍ ହେଇକି ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଟିକେ ରିଲାକ୍ସ ହେଲି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ। Good night.